ହେ ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ୍, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ୍, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ହା ହା। ଏ ଗଣେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଭିନ୍ନ ଭିନ୍ନ ନଗର ଦେବଂ ପଞ୍ଚଦେବ ନମସ୍ତୁତେ। ଖର୍ବଂ ସ୍ଥୂଳ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ, ପ୍ରସନ୍ଦନ ମଦଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳಂ, ଦନ୍ତାଘାତେ ବିଦାରି ଦାରି ରୁଧିରೈ ସିନ୍ଧୁରୌ ଶୋଭାକରಂ, ବନ୍ଦେ ଶୈଳସୁତା ସୁତଂ ଗଣପତି। ହା ହେ ସିଦ୍ଧିପ୍ରଦଂ କାମଦଂ ହେ। ହା ହା। ହେ ଅଖଣ୍ଡ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚରಂ, ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚରಂ, ତତ୍ପଦ ଦର୍ଶିତಂ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। କସ୍ତୁରୀ ତିଳକಂ ଲଲାଟେ ପଟକେ ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ନବମୁକ୍ତିକଂ କର ତଳେ ବେଣୁ କରେ କଙ୍କଣಂ, ସର୍ବାଙ୍ଗ ହରିଶ୍ଚନ୍ଦନಂ ସୁଲଳିତ କଣ୍ଠେ ସମୁକ୍ତାରବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ। ହା ହେ ଶ୍ରୀ ଗୋପାଳ ଚୂଡ଼ାମଣି ହେ। ହା ନମସ୍ତେ ନମସ୍ତେ ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରେମୀ ବନ୍ଧୁଗଣ। ଆଜ୍ଞା, ଆଜି ଏହି ଯୋଉ ଗ୍ରାମରେ ଆମର ନାଟକଟି ପରିବେଷଣ ହେଉଛି, ସେହି ମା ଠାକୁରାଣୀଙ୍କ ଯାତ୍ରା ଯୋଉ ଚାଲିଛି ଆମର ଗଞ୍ଜାମ କବିସୂର୍ଯ୍ୟନଗର।
ମେରୁବନ୍ଧ ସାହି ଶ୍ରୀ ଶ୍ରୀ ସନ୍ତୋଷୀ ମା ନାଟ୍ୟକଳା ସଂସ୍ଥାର ଆନୁକୂଲ୍ୟରୁ ଯେଉଁ ନାଟକଟି ଆଜି ପରିବେଷଣ ହେଉଛି, ଭାରତ ଲୀଳା ବା ଅର୍ଜୁନ ରଥର ସୁଭଦ୍ରା ସାରଥୀ, ଏହି ନାଟକଟି ପରିବେଷଣ କରିବା ପୂର୍ବରୁ ଆପଣମାନେ ସମସ୍ତେ କିଛିଟା ଜାଣିଥିବେ, ମୁଁ ହେଉଛି ଜଣେ କ୍ଷୁଦ୍ର କଳାକାର ଆଜ୍ଞା। ଦ୍ୱାରୀ ଭୂମିକାରେ ଅଭିନୟ କରିବାର ମୋର ଅଳ୍ପ ଦିନ ହେଲା, ପୁଣି ମୋର ଅଳ୍ପ ବୟସ। ଆପଣମାନେ ତ ମୋର ବୟୋଜ୍ୟେଷ୍ଠ ବାପା ଭାଇମାନେ ଅଛନ୍ତି, ଆପଣମାନଙ୍କ ଆଗରେ ମୁଁ କ'ଣ ଗାଇକି ଆପଣମାନଙ୍କୁ ସନ୍ତୁଷ୍ଟ କରାଇବି? କିନ୍ତୁ ମୋ ଗୁରୁ ମୋତେ ଯୋଗ୍ୟ ବୋଲି ଭାବି ଯେଉଁ ଦ୍ୱାରୀ ଶିକ୍ଷାଟି ଦାନ କରିଛନ୍ତି, ଗୁରୁ ଶ୍ରୀ ନବଘନ ପରିଡ଼ାଙ୍କ ଆଶୀର୍ବାଦରୁ ଏବଂ ତାଙ୍କ ଶିକ୍ଷାରୁ ଆଜି ମୁଁ ଦୁଆରୀଟିଏ ହେଇପାରିଛି। ତେଣୁ ଏହି ଗ୍ରାମର ମୋର ବୟୋଜ୍ୟେଷ୍ଠ ବାପା ଭାଇମାନଙ୍କୁ ତଥା ମୋର ମା ମାଉସୀମାନଙ୍କୁ ଏବଂ ମୋର ଗୁରୁଙ୍କୁ ସର୍ବପ୍ରଥମେ ଆଜ୍ଞା ମୁଁ ଭୂମିଷ୍ଠ ପ୍ରଣାମ ଜଣାଇ ଏହି ଗ୍ରାମର ଆମର ମା ଯେଉଁ ଅଛନ୍ତି ଗ୍ରାମ ଠାକୁରାଣୀ, ଠାକୁରାଣୀକୁ ଯୋଡ଼ିଏ ଭକ୍ତ ପଦେ ଜଣାଣ କରୁଛନ୍ତି। ହଁ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଦୁଷ୍ଟ ନାଶି ସନ୍ଥ ଉଦ୍ଧାରିବା ପାଇଁ ମାଗ, ଦୁଷ୍ଟ ନାଶି ସନ୍ଥ ଉଦ୍ଧାରିବା ପାଇଁ ଯୁଗେ ଯୁଗେ ନାମ ବହିଛ ପୁଣି ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ହେଲେ ଆଜ୍ଞା, ଯେମିତି ଭଗବାନ ବିଷ୍ଣୁ ଚାରି ଯୁଗରେ ଚାରି ଅବତାର ଗ୍ରହଣ କରି ସେ ଲୀଳା କରି କରି ଆସିଥିଲେ, ସେହିପରି ସେହି ମା ଯୋଗମାୟା ମଧ୍ୟ ଚାରି ଯୁଗରେ ଆଜ୍ଞା ଚାରି ଅବତାର ଗ୍ରହଣ କରିଛନ୍ତି। ହେଲେ ପ୍ରଥମେ ସତ୍ୟ ଯୁଗରେ କ'ଣ କରିଥିଲେ? ସତ୍ୟ ଯୁଗେ ମାଗ ଅଗ୍ନିରୁ ସମ୍ଭୂତା ଦଶ ଭୁଜା ନାମ ବହିଛ ପୁଣି। ସତ୍ୟ ଯୁଗେ ମାଗ ଅଗ୍ନିରୁ ସମ୍ଭୂତା ଦଶ ଭୁଜା ନାମ ବହିଛ ପୁଣି। ମହିଷା ମର୍ଦିଲୁ ଭାରା ଉଶ୍ୱାସିଲୁ ନାମ ବହିଲୁ ମହିଷା ମର୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ହେଲେ ଆଜ୍ଞା, ଇଏ ଗଲା ସତ୍ୟ ଯୁଗର କଥା। ସତ୍ୟ ଯୁଗରେ ମା କ'ଣ କରିଥିଲେ ନା, ଅଗ୍ନିରୁ ଜାତ ହୋଇ ମହିଷାସୁରକୁ ନିଜର ଜାନୁ ଯବନ ଦେଖାଇ ମହିଷାସୁରକୁ ବିନାଶ କରି ମହିଷା ମର୍ଦିନୀ ନାମଟିକୁ ଧାରଣ କରିଥିଲେ। ଇଏ ଗଲା ସତ୍ୟ ଯୁଗର କଥା। ହେଲେ ତ୍ରେତୟା ଯୁଗରେ ମା କ'ଣ କରିଛନ୍ତି?
କଣ?
ତ୍ରେତୟାରେ ରାମ ପୂଜିତ ଶରଣ ସାଗରରେ ସେତୁ ବାନ୍ଧିଲେ ପୁଣି। ମାଗ, ତ୍ରେତୟାରେ ରାମ ପୂଜିତ ଚରଣ ସାଗରରେ ସେତୁ ବାନ୍ଧିଲେ ପୁଣି। ଯାଇ ଲଙ୍କାପୁରୀ ରାବଣକୁ ମାରି ଉଦ୍ଧାର କଲେ ଜନକ ନନ୍ଦିନୀ ମା ଜୟ ଜୟ ଗୋ, ମା ତୁ ବୁଢ଼ୀ ଠାକୁରାଣୀ ମା ଜୟ ଜୟ ଗୋ। ହେଲେ ତ୍ରେତୟା ଯୁଗରେ ମା କ'ଣ କରିଛନ୍ତି?
କଣ?
ଆଜ୍ଞା, ଯେତେବେଳେ ରାବଣ ସୀତାଙ୍କୁ ଚୋରାଇ ନେଇ ଅଶୋକବନରେ ରଖିଛି, ପ୍ରଭୁ ରାମଚନ୍ଦ୍ର ସାଗରରେ ସେତୁ ବନ୍ଧ ବାନ୍ଧି ରାବଣକୁ ମାରିବା ପାଇଁ ଗଲେ। ତଥାପି ରାବଣକୁ ମାରି ହେଲେ କାହିଁକି ମାରି ପାରିଲେ ନାହିଁ?
ନା ରାବଣର ସ୍କନ୍ଦରେ ମା ବିରାଜମାନ ଥିବା ହେତୁ ରାବଣକୁ ରାମଚନ୍ଦ୍ର ମାରିପାରିଲେ ନାହିଁ। ଏଣୁ ମାଙ୍କୁ ପୂଜା ଅର୍ଚ୍ଚନା କରି ମା ସନ୍ତୋଷ ଲାଭ ହୋଇ ଆଶୀର୍ବାଦ ଦେବା ହେତୁ ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ଇଏ ଗଲା ତ୍ରେତୟା ଯୁଗର କଥା। ଦ୍ୱାପର ଯୁଗରେ କଣ କରିଛନ୍ତି? ଦ୍ୱାପର ଯୁଗରେ ମାଗ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପେ ଜନମି। ଏ ମା ଦ୍ୱାପର ଯୁଗରେ ମାଗ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପେ ଜନମି କଂସକୁ ମରଣ ବାରତା ଦେଇନ ସୁନେ ଉଡ଼ି ଗଲୁ ମା ନାରାୟଣୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ହେଲେ ଦ୍ୱାପର ଯୁଗରେ କଣ କରିଛନ୍ତି? ସେଇ ଭଗବାନଙ୍କ ଆଦେଶରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପରେ ଜନ୍ମଗ୍ରହଣ କରି ଏଣେ କଂସକୁ ମରିବାର ବାରତା ଜଣାଇ ପୁଣି ଚାଲିଗଲେ ଆକାଶ ମାର୍ଗକୁ। ହେଲେ କଳି ଯୁଗରେ କଣ କରିଛନ୍ତି? କଳି ଯୁଗେ ମାତ ତୋ ନାମ ବିଖ୍ୟାତ, ଠାବେ ଠାବେ ପୂଜା ପାଉଛ ପୁଣି। କଳି ଯୁଗେ ମାତ ତୋ ନାମ ବିଖ୍ୟାତ, ଠାବେ ଠାବେ ପୂଜା ପାଉଛ ପୁଣି। ଗୁରୁଙ୍କ ନାମ ଅଟେ ଶ୍ରୀ ନବଘନ ପରିଡ଼ା, ତାଙ୍କ ପାଇଁ ବନ୍ଦିତା କରେ ଦଇନି ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଆଜ୍ଞା, ସର୍ବରୀ ନିଶାନିଶି ରାତ୍ରି ତ୍ରିଜାମା କ୍ଷଣନ୍ତା କ୍ଷୋପାହା ବିଭାବରୀ ତମସ୍ମିନମ ରଜନୀ ଯାମିନୀ ତମି। ଏହିପରି ରାତ୍ର ହେଉଛି 12 ଗୋଟି ନାମ। ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ଏ ଅଧରାତ୍ର ସମୟରେ ବା ଏ ନିଃଶବ୍ଦ ସମୟରେ ମତେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ରକ୍ଷକ, ଦୂତ, କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ, ତତେ ପ୍ରବୀଣ ନିଶେଷ ହୋଇବ ହତରେ। କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ନିଶ୍ଚୟ।
ଦୂତ,
କିଏ ସେ ମହାପ୍ରଭୁ?
କିଏ ସେ ଯାଉ ଶିବ ଯାଅ। ରକ୍ଷକ, ହୋଇଣ ପ୍ରଚଣ୍ଡ ଶପଥ ବ୍ରହ୍ମାଣ୍ଡ ଧରିଥିଲି, ହୋଇଣ ପ୍ରଚଣ୍ଡ ଶପଥ ବ୍ରହ୍ମାଣ୍ଡ
ମହାପ୍ରଭୁ, ଧରି ହେଳେ ଚଳେ ଛଡ଼ୁଳ।
ସନ୍ତୋଷ ହୋଇଣ ବାସୁକି ରାଜନ ନାଗବାଳି ଦେଲେ ତାହାର। କହ କହ ଦୂତ, ବାଣୀ ଶୁଭିଲା ମୋ କର୍ଣ୍ଣ।
କି ବିପରୀତ
ନିଶ୍ଚୟ ବର୍ତ୍ତମାନ
ବୁଝି ଆସିବ।
ହ୍ୟାଲୋ।
ରକ୍ଷକ, ପାତାଳକୁ ଗଲି ପୃଥିବୀ ଧରିଲି ଧନୁ ଭୁଲେ ସପ୍ତ।
ପାତାଳକୁ ଗଲି ପୃଥିବୀ ଧରିଲି ଧନୁ ଦିନର।
ସନ୍ତୋଷ ହୋଇଣ ବାସୁକି ରାଜନ ନାଗବଳି ତାହାର। କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣ। ରକ୍ଷକ,
ଆଜ୍ଞା।
ଦୂତ,
ନିଶ୍ଚୟ ମହାପ୍ରଭୁ, ନିଶ୍ଚୟ ଯାଇ ବୁଝି ଆସିବି। ଆପଣ ଭୟ କରନ୍ତୁନି, ମୁଁ ଅଛି।
ରକ୍ଷକ,
ମହାପ୍ରଭୁ,
ଇନ୍ଦ୍ରନାଥ ଖଣ୍ଡବ ଅଗ୍ନିକୁ ମୁଁ ଦେଲି।
କିରାତ ରୂପେ ହରଙ୍କୁ ଜିଣିଲି ମୁଁ ବଳେ।
କିରାତ ରୂପେ ହରଙ୍କୁ ଜିଣିଲି ମୁଁ ବଳେ।
ମହିମଣ୍ଡଳେ ଏହିପରି କ୍ଷତ୍ରିୟ ହୋଇଥିବା ଠାରେ,
ଏହିପରି କ୍ଷତ୍ରିୟ ହୋଇଥିବା ଠାରେ ଆଜ୍ଞା
କିଏ ସେ ଭୟ ନ କରି ମୋର ଦ୍ୱାରେ ରହି ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି।
ଆଜ୍ଞା।
ତୁମେ ଯାଇ ବୁଝି ଆସ।
ହେଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରିଛି, କଣ ନ ବୁଝିବି କି?
ନିଶ୍ଚୟ।
ତାହେଲେ ଆପଣ ବସନ୍ତୁ, ମୁଁ ବର୍ତ୍ତମାନ ଯାଇ ବୁଝି ଆସୁଛି।
ଯାଅ।
ସେମାନେ କିଏ ସେ ଆସିଛନ୍ତି, ଆପଣଙ୍କର ଦଶ ନାମ ଧରି ବାରମ୍ବାର ଡାକ ଦଉଛନ୍ତି?
ଯାଅ।
ମୁଁ ଆସିଗଲିଣି, ବର୍ତ୍ତମାନ ମୁଁ ବୁଝି ଆସିବି।
ଯାଅ।
ଏ ମା, ଏ ତ କାହାର ନବନାଗରୀ, ଏ ତିନିଟା ବା, ଏ ତ କାହାର ନବନାଗରୀ, ନାଗରୀ ନୁହଁ ଏ ତ ରେଳ ଗାଡି ପାସଞ୍ଜରୀ, କାହାର ନବନାଗରୀ। ଅଜା।
ଅଜା ହେ।
ଏ ମୋର ଯୋଉ ତିନିଟା ଆସିନାହାନ୍ତି କି, ଏମାନେ କାହାର ନାଗରୀ ନୁହନ୍ତି। ଏମାନେ ହେଲେ ଗୋଟିଏ ଗୋଟିଏ ଟ୍ରେନ, ରେଳଗାଡି। ହେଲେ ଏମାନଙ୍କର ନାମ କଣ?
କଣ?
ଇଏ ହେଲା କୋଣାର୍କ ଏକ୍ସପ୍ରେସ।
କୋଣାର୍କ ଏକ୍ସପ୍ରେସ।
ହଁ, ଇଏ ହେଲା କରମଣ୍ଡଳ।
ଏଇଟା
ଯୋଉ ଆକ୍ସିଡେଣ୍ଟ ହେଇଥିଲା ଏ ଗାଡିଟା ଆଗା।
ଏଇଟାରେ ବୟନି, କେବେ ବୟନି।
ଆଉ ଏଇଟା ହେଲା ହାବଡ଼ା।
ହାବଡ଼ା ମେଲ।
ହଁ, ଆ ଗାଡିରେ ଯିଏ ବଇବ ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚିଯିବ ଜାଗାରେ।
ଏକ୍ସପ୍ରେସ।
ହେଲେ ଏଇଟାରେ ଏକା ଚଢିବା କଥା।
ଟିକେଟ ମିଳିବନି, ମାସେ ଆଗରୁ ବୁକିଂ କରିବା ପାଇଁ ପଡିବ।
ହଉ, ଛିଡ଼ାରେ ଯିବା ହେ।
ହେଲେ ଏଇଟା ହେଲା ଟ୍ରେନ। ଟ୍ରେନ ଆସିଲେ କୋଉ ଜାଗାରେ ରହିବ?
ବସଷ୍ଟାଣ୍ଡରେ।
ଦେଖ, ଏ ବୁଢା ହେଲେ ଟ୍ରେନ ପୁଣି ଆସିଲେ ଆଜ୍ଞା ବସ ଷ୍ଟାଣ୍ଡରେ ରହିବ।
ହଁ।
ଟ୍ରେନ ଆସିଲେ ଷ୍ଟେସନ। ହେଲେ ଷ୍ଟେସନଟା କୋଉଟା?
କୋଉଟା?
ଏ ସବାଟି ଷ୍ଟେସନ ମାଷ୍ଟର ଥିବେ ନବଘନ, ଏ ସବାଟି ଷ୍ଟେସନ ମାଷ୍ଟର ଥିବେ ନବଘନ। ଆଉ ଟିକେଟ ବୁକିଂ ହୁଏ 375, କାହାର ନବନାଗରୀ। ଯା, ଟ୍ରେନ ଆସିଲା, ଷ୍ଟେସନରେ ଲାଗିଲା।
ହଁ।
ଏ ସଭାଟା ହେଲା ଗୋଟେ ଷ୍ଟେସନ।
ଷ୍ଟେସନ।
ହେଲେ ଗାଡିରେ ଚଢିବାକୁ ହେଲେ 375 ଟଙ୍କା ଦେଲେ ଟିକଟଟା ହବ।
ଆଚ୍ଛା।
ହେଲେ ଗାଡିରେ ଯଦି ଆଜ୍ଞା ଟିଟିଆଇ ନଥିବ ବୋଲେ ବିନା ପଇସାରେ ଚଢି ପଡିବ ସବୁ।
ହଁ।
ଗାଡି ଉପରେ।
ଲୋକମାନେ ସବୁ ଚଢି ପଡିବେ।
କିଏ କିଏ?
ଡ୍ରାଇଭର ଜଣେ ଥିବାକୁ ପଡିବ, କ୍ଲିନର ଜଣେ ଥିବାକୁ ପଡିବ ଗାଡିଟାକୁ କରିବା ପାଇଁ।
ହଁ।
ହେଲେ ଡ୍ରାଇଭର କିଏ, କ୍ଲିନର କିଏ, ଆଉ ଟିଟିଆଇ କିଏ?
କିଏ?
ହାରମିନ ମାଷ୍ଟର ଡ୍ରାଇଭର ମର୍ଦଳ ବାଲା କ୍ଲିନର, ହାରମିନ ମାଷ୍ଟର ଡ୍ରାଇଭର ମର୍ଦଳ ବାଲା କ୍ଲିନର। ପାଳିଆର ଟିଟିଆଇ ମହତନେ ବଟି ସାରି, କାହାର ନବନାଗରୀ, ନାଗରୀ ନୁହଇ ଏ ତ ରେଲ ଗାଡି ପାସଞ୍ଜରୀ, କାହାର ନବନାଗରୀ। ସେତିକି ହେଇଥାଉ ରେ।
ଏ ମା ଏ, ତମେ କିଏ ସେ?
ହଁ। ଆଚ୍ଛା।
ଏ ଜାଗାକୁ କାହିଁକି ଆସିଛ?
ହଁ।
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା ସବୁ
ହଁ। ହଁ।
ବିଭତ୍ସ ମହାପ୍ରଭୁଙ୍କର ଆଦେଶ ହୋଇଛି।
ଆଚ୍ଛା ଆଚ୍ଛା।
ମହାପ୍ରଭୁଙ୍କର ଆଦେଶ ହୋଇଛି, ତମେ କିଏ, କାହିଁକି
ହଁ।
ନଦୀ ତଳେ ପାଇତି
ଏ ସ୍ଥାନକୁ ଆସିଛ, ତୁମର ପରି କହିବ।
ହଁ। କାହିଁକି କାହିଁକି?
ବିଭତ୍ସ ମହାପ୍ରଭୁଙ୍କର ଆଦେଶ ହୋଇଛି।
ଆଦେଶ ହେଇଛି।
ତମେ କହୁଛ ଶୁଣ।
ହଁ।
ଶୁଣ ଶୁଣ ତ ତମର କହୁଅଛି ଭଲା।
ଏ ପିଲାଟା ମୋର ଭାରି ସରଳିଆ ପିଲାଟା, ଯାହା ପଚାରିଲେ ଠକ ଠକ କିରି କହିଦବ।
ହଁ ହଁ।
ବଡ ସୁନ୍ଦରିଆ ଗୁଲୁଗୁଲିଆଟେ ହେଇଛି ଆଉ।
ହଁ।
ଶୁଣ ଶୁଣ, ତୁ ତମର କହୁଅଛି ଭଲା।
ଆମେ ତିନି ଜଣ କିଏ ସେ ହେଲେ?
ତମେ ତିନି ଜଣ କିଏ ସେ ହେଲେ?
ନାଇଁ ନା, ଆମେ ତିନି ଜଣ କିଏ ସେ ହେଲେ?
ତମେ ତିନି ଜଣ କିଏ ସେ ହେଲେ?
ତମ ବାପାର କଣ ଗଲା?
ଘାଣ୍ଟି ଦେଲେ।
ତତେ ବଡ ଭଲ ଲାଗୁଥିବ। ଏଇଟା କଣ ଫୁଟବଲ ବୋଲି ଭାବିଲେ ନା କଣ?
ଭଲିବଲ ଭଲିବଲ।
ଝିଅ ପିଲା ଗୁଡା କହିକିରି ଏମିତି ହୁଅନ।
ହେବାକୁ ହେଇଛୁ କଣ?
ହେବାକୁ ହେଇଛି ଆଉ କଣ ହେତୁନୁ କି?
ହେଲେ ତମ ଗାଁରେ ହବ ଯ।
ଗାଁରେ ହେଲେ କିଏ ଦେଖିବ?
ଗାଁରେ, ହଁ, ଗାଁରେ କିଏ ଦେଖିବ?
ଏଇଠି ହେଲେ ସମସ୍ତେ ଦେଖିବେ। ଦେଖ କେତେ ଲୋକ ଅଛନ୍ତି।
ଏଇଠି ହେଲେ ସମସ୍ତେ ଦେଖିବେ, ଟଙ୍କାର 2 ଟଙ୍କା ଦେଇକି ଖୁଞ୍ଚି ଆଣିକି।
ହଁ।
କେମିତି ପିଲାଙ୍କର ପ୍ରକୃତି ଦେଖ।
ଆଉ
କହୁଛନ୍ତି ଏଇଟା ହେଲେ ସମସ୍ତେ ଦେଖିବେ, ଟଙ୍କା 2 ଟଙ୍କା ଖୁଞ୍ଚିବେ।
ହଁ, ଗାଁରେ ହେଲେ କିଏ ଦେଖିବ?
ଗାଁରେ କିଏ ଦେଖ?
ଝିଅ ପିଲା ଗୁଡ଼ିକ କହିକିରି ଏମିତି ହେଲେ ଭଲ ନାଇଁ ଗୋ ମା।
ଆଉ ହଁ, ବୁଆକା ଯିବୁ ଆକା।
ନହେଲେ ନ ହଉ,
ହେଲେ ମୁଁ ଯାଇକି କହିକିରି ଆସିବି ନା?
ଆମେ ଯୋଉପରି କହିଲୁ ତମେ ଯାଇ ସେଇପରି କୁହ।
ଅଭିନୟ ଦେଖିକି କହିବା, ନହେଲେ ବୁଝିପାରିବେନି।
ମହାପ୍ରଭୁ, ବୁଝିକିରି ଆସିଲି, ବୁଝିକିରି ଆସିଲି ଆଜ୍ଞା।
କଣ ହଉଛି?
ଏ କିଏ ତମେ?
କଣ ମୁଁ କିଏ?
ନାଇଁ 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 ନାଇଁ, ମୁଁ ଆପଣଙ୍କୁ ସେମିତି କେବେ କହିପାରିବି କି ଆଜ୍ଞା?
ଆଉ
ମୁଁ ଯେତେବେଳେ ଆପଣଙ୍କ ମୁଁ ସେମାନଙ୍କୁ ଏମିତି ପଚାରିଲି, ସେ ଶୁଣ ଶୁଣ, ତୁ ତମର କହୁଅଛି ଭଲା।
ସେ କଣ କହିଲେ? ଆଚ୍ଛା।
ଆମେ ତିନି ଜଣ କିଏ ସେ ହେଲେ?
ହଁ।
ନାଇଁ ନାଇଁ, ଆମେ ତିନି ଜଣ କିଏ ସେ ହେଲେ ନା?
ହଁ।
ତମ ବୋପାର କଣ ଗଲା? ମୁଁ ନାଇଁ ଆଜ୍ଞା, ହେଡ଼ି ଇ ଆଗା କହିକିରି କହିଦେଇକିରି କେମିତି ତଡ଼େଇ ପଡୁଛି ଦେଖୁଛ ନା?
ହଁ, ମୁଁ କିଆ
ଡଲୁଚି ଡଲୁଚି।
ଇଏଟା
ଯା, ହେଲାନି ଆଉ ଥରେ।
ଏ ଏ ଏ, ଯଦି ସେମାନେ ତମକୁ କହିଦେଲେ ତୁମେ ମତେ କହିଦେବ ନା କଣ?
ଆଜ୍ଞା, ଆପଣ ନହେଲେ ଜାଣିବେ କେମିତି ଆଜ୍ଞା? ମୁଁ ନ କହିଲେ ଆପଣ ଜାଣିପାରିବେ କେମିତି?
ଫେର ବୁଝା।
କିସ ହଉଛନ୍ତି ବୋଲେ ଦେଖନ୍ତୁ ଆଜ୍ଞା।
ଆଉ
ହେଲେ ଏ ମା ଏ, ତମେ ମନା କର ନ ଗୋ ମା।
ହଁ ହଁ ହଁ।
ତ କିଏ ଆସିଛ, କାହିଁକି ଆସିଛ, ତମର ପରିଚୟଟା ଟିକେ ଖୋଲିକିରି କହିଦିଅ।
ଆଚ୍ଛା। କାହିଁକି ନାଇଁ?
କଣ ଦବ ନା?
ଦେବି ଗୋ ମା, ନିଶ୍ଚୟ ଦେବି।
ରଖିଛ ନା ନାଇଁ?
ହଁ ଅଛି।
ସବୁବେଳେ ଠକି ଦଉଛ ଆଉ।
ନାଇଁ ଦେବି, କହିଦିଅ।
ସତ
କହିଦିଅ, ନାମଗ୍ରାମ କହିଦିଅ। ଅର୍ଜୁନ ବାବୁ ରାଗିଗଲେଣି, କଣ ନାଇଁ କଣ କରିବେ।
ରାଗିଗଲେଣି?
ହଁ।
କଣଟା କରିବେ ରାଗିଲେ?
ରାଗିଲେ କଣ ନାଇଁ କଣ କରିବେ କହିଦିଅ, ମନା କର ନା ମୋ ପିଲାଟା କହିଦିଅ।
ହେଇଠି
ଏ ପିଲାଟା ମୋର ଭଲ ପିଲାଟା।
ଏତେ ଗେଲା ଦୁଲାରେ ପଚାରୁଛ, ନ କହିଲେ ଆମ କି ହେଲେ ଭଲ ଲାଗିବନି।
ହଁ ହଁ ହଁ, ସେଇଥିପାଇଁ କହିଦିଅ।
କହିଦେବି ନା?
ହଁ କହିଦିଅ, କହିଦିଅ ନାମଗ୍ରାମ କହିଦିଅ।
ହଁ, ପଚାର।
ତମେ କହୁଛ ଶୁଣ, କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
ହଁ। ଏଡି ଶୂନ୍ୟ ଶୂନ୍ୟରେ ମତେ ମାଡ଼ ଖୋଉଛ ନାଇଁ?
କିଏ ବା?
ପ୍ରତିହାର।
ହଁ।
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ,
କେତେ ଗଲେ ପଚାରିଲେ ମଧ୍ୟ ଅର୍ଜୁନଙ୍କ ବିନା
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ପୁଣି ନାମଗ୍ରାମ ନ କହିଲେ
ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ସେ କିଛି କରିପାରିବେନି କି?
ତମେ ମଧ୍ୟ କିଛି କରିପାରିବନି।
ଦେଖିଲ
ଛାଡ଼ଛି ହିଲୋ ହେଇଲୋ ହାସ ପୁଷ୍ପା ରାଜ ମେ ଝୁକେଗା ନେଇ ସାଲା।
ଝୁକେଗା ନାଇଁ ଶଳା।
ଶଳା।
କହୁଛି ମେ ଝୁକେଗା ନାହିଁ ସାଲା।
ଶଳା।
କହିବ କହିକିରି ଆସିଛି ମହାପ୍ରଭୁ।
ନା।
ତୁ ତ
ସେ କଣ କହିଲେ ବୁଝିଲେ କି?
କଣ?
କହିଲେ ମତେ କେତେ ଗେଲା ଦୂରରେ ପଚାରିଲେ ମଧ୍ୟ ଅର୍ଜୁନଙ୍କ ବିନା ଅନ୍ୟ କାହାର କି ନାମ ଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
ଏଇ!
ଆଜ୍ଞା।
ଏ ତ ଦମ୍ଭ ତାର।
ନିଶ୍ଚୟ ମହାପ୍ରଭୁ।
ଏ ଦୂତ!
ଆଜ୍ଞା।
ଶେଷ ଥର ପାଇଁ ବୁଝିଦିଅ, ନାମ ଗ୍ରାମ କହିବେ କି ନା ନାହିଁ?
ଏ ତମକୁ ଶେଷ ନିଷ୍ପତ୍ତି।
ଶେଷ ନିଶ୍ୱାସ। ଆଉ?
ଶେଷ କଥା ମୋର, ନାମଗ୍ରାମ କହିବ ନା ନାହିଁ?
ପ୍ରତିହାର, ଆମ ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଧା ଅର୍ଜୁନଙ୍କ ଛଡା।
ଛଡ଼ା?
ଅର୍ଜୁନ ଛଡା ନା ଦାମ୍ବୁଡା?
ଆଉ କଣ?
ଅର୍ଜୁନଙ୍କ ବିନା ଅନ୍ୟ କାହାରି କି ନାମ ଗ୍ରାମ କୁହାଯିବ ନାହିଁ। ଏଇଟା ଆମ ଶେଷ ନିଷ୍ପତ୍ତି। ଆଉ ୟା ଟିକେ ପାଖକୁ ଆସ, କହିବି। ପୁନର୍ବାର ଆଉ ଥର ଯଦି ପୁନର୍ବାର ଅର୍ଜୁନଙ୍କ କଥା ମାନି ନାମ ଗ୍ରାମ ଯଦି ପଚାରିବା ପାଇଁ ଆଇଥିବ ନା, କଥାଟା କିଛି ଭଲ ହବନି, କହିଦଉଛି। Get lost.
ସବୁ କାମ କରିବ ଆଜ୍ଞା, ନୌକର କାମ କେବେ ହେଲେ କରିବନି। ମା ମାଉସୀ ମାନେ, ନୌକର କାମ କେବେ କରିବନି। ନିଜ ଘରେ ନୌକର ହେଇକିରି ଖଟ ଚଳିବ, କିନ୍ତୁ ପର ପାଖରେ କେବେ ମୁଣ୍ଡ ବିକିବନି। ସିଏ କହିବ ଏ ଇଆଡ଼ା, ସିଏ କହିବ ଏ ସିଆଡ଼େ ଯା, ଏମିତି ଶୁଣିବା ପାଇଁ ପଡୁଛି ଆଜ୍ଞା।
ଯା ଯା ଯା।
ମହାପ୍ରଭୁ।
କଣ ହେଲା?
ସେ କହିଲେ ତାଙ୍କ ଶିରକମଳକୁ କାଟି ଅଗ୍ନିରେ ଆହୁତି ଦେଲା ସୁଧା ଆପଣଙ୍କ ବ୍ୟତୀତ ଅନ୍ୟ କାହାର କି ନାମ ଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
ହଁ। ଏ ତ ଦମ୍ଭ।
ଆଜ୍ଞା।
ଏ ଦୂତ, ତାହେଲେ ଘୁଞ୍ଚି ଯା, ଘୁଞ୍ଚି ଯା।
କଣ କରିବେ? କଣ କରିବେ?
ଆ କଥା ମୁଁ ନିଜେ ହିଁ ବୁଝିବି।
ଆପଣ ବୁଝିବେ?
ହଁ, ନିଶ୍ଚୟ।
ବୁଝନ୍ତୁ ଆଜ୍ଞା।
ଏ ଘୁଞ୍ଚି ଯା। ଏ ଦୂତ।
ଆଜ୍ଞା।
ୟାକୁ ବାନ୍ଧ ବାନ୍ଧ ଦୂତ, ଏ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ବାନ୍ଧି ଦିଅ ଦୂତ, ଏ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ଯକ୍ଷର କଲ୍ୟାଣୀ ମାୟା ବେଶ ଧରି ଆସିଅଛି ମୋର ପାଶରେ। ବାନ୍ଧ ବାନ୍ଧ ଦୂତ, ଏ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ବାନ୍ଧ ଲୀଳା ନାରୀକୁ, ଲକ୍ଷଣ ଯେପରିକି ନ ପାରିବ ଖସି।
ବୋପା ମା, କେମିତି ଖଣ୍ଡାଟା ରଖିଛନ୍ତି, ଏବେ ଆଗ ପୁଟାଟା କାଟିଦେବେ।
ଆରେ କୁକୁଡ଼ା ପୁଟା ପକେଇଦା।
ଏ ଦୂତ!
ଆଜ୍ଞା।
ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ହୋଇଲାଣି ବାମ।
ହୋଇଲାଣି ବାମ।
ଜାଗୃତି ଯଶ ହୁରୁଚି ଦଶ
କମ୍ପିତ ତ୍ରିପୁରରେ।
ଆଜ୍ଞା।
ବାନ୍ଧ ବାନ୍ଧ ଦୂତ, ଏ ପାଶାଙ୍ଗି ହସ୍ତ
ପ୍ରଧାନ ରଖ ଚିନ୍ତରେ।
ହେଡି ଆଜ୍ଞା, ଜୋରିଆଗିରି ବାଜିଗଲା କି?
କଣ?
ଆଉ କଣ? ହଁ, ଏଟାକୁ କେତେ କହିଲି ମା ମାଉସୀ ମାନେ, ଆପଣ ଦେଖୁଛନ୍ତି, ମାଇ ପିଲାଟାକୁ କହିଛି ଲୁଚିକି ରହ ବେଲେ ଖାଲି ଅଣ୍ଡ୍ରା ଚଣ୍ଡୀ ବେଲା ଖାଲି ଦେଖେଇ ଯାଉଛି।
କହିଛି ହେବି ଏକା ଯିବି ଏକା।
ହବ ହବ, ଯା ମରେ ଯା, ମାରିଦିଅ, ଏକାଥରେ ଟିକି ଟିକି ହେଇଯିବ।
ଏ ଘୁଞ୍ଚି ଯା।
ଆଜ୍ଞା।
ଘୁଞ୍ଚି ଯା। ଆଜି ଲୀଲକ୍ଷଣକୁ ମାରିବାଟା ହିଁ, ଆଜି ଲୀଳଜୀ ନାରୀକୁ ଆଜି ମୁଁ ମାରିବି।
ଏ ହ୍ୟାଲୋ।
ହ୍ୟାଲୋ।
ମତେ ମାରିବ?
ହଁ, ମାରିବି।
ମାରୁନ, କିଏ ମନ କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି। କଣ ଦିଟା ଖାଇଦଉନ।
ଖାଇଦିଅ ଆଜ୍ଞା, ଖାଇଦିଅ। ପଇସା ଦେଲେ ହେଲେ ଆମକୁ କଣ ଗୋଟା ମଣି କଣ ଜାତୁତି, ଖାଇଦିଅ ଆଜ୍ଞା।
ଏ ସେଥିପାଇଁ ମୋ ଗାଡି ତରତର ହଉଥିଲୁ।
ହଁ।
ଦୂତ!
ମହାପ୍ରଭୁ।
ଆଜି ନଉଥିଲେ ନାରୀ ଜୀବନ ସହରି ଭେଟାଇ।
ମରିଗଲା ନ ବୋଲେ କିଏ ସଟାଇ ବୁଝିବା ପାଇଁ ଏ ରାତ୍ରରେ।
ବାନ୍ଧ ବାନ୍ଧ ଦୂତ, ଏ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ।
କେତେ ବାଳରେ ଆର।
ଏ ଚୁପ୍।
ବଳ।
ଦେଖ କେମିତି ସେ କରୁଛି, ମତେ ଦେଖ, ଟେକିକିରି ଛେଚିକିରି ଫିଙ୍ଗି ଦଉଛି। ଆଁ, ଏମିତି ହବାକୁ ଆଇଛ ଏଠିକି?
ମନ୍ଦିର ପଳାଇଲେ।
ଯିବି ଏକା।
ଏ ମା, ଏ ଯେକୌଣସି ସଭାପତି
ହଁ, କଣ ହେଲା କି?
ଯୋ ଲୋକ ଭୂମିକୁ ପ୍ରଣାମ ନ କରି, ହ୍ୟାଲୋ, ଭୂମିକୁ ପ୍ରଣାମ ନ କରି ଯେ ଲୋକ ନାଟ କରେ,
ଦଣ୍ଡନାଟରେ କିନା ଗାବ
ହ୍ୟାଲୋ।
ତାର କେତେ ଯେ ଦୋଷ ବୋଧେ ତମେ ଜାଣିନ।
ସତେ କିଆ?
ଖାଲି ପଳେଇ ଆଇଛ କରିବାକୁ। ଭୂମି ପ୍ରଣାମ କଲେ ତାପରେ ନାଟକ କରାଯାଏ। ତମ ଗୁରୁ ଶିଖେଇ ନାହାନ୍ତି? ହଁ, ସେଇଥିପାଇଁ ଉତ୍ପାତ ହଉଛ। ହଁ।
ଏ ଯ ହେ।
ଦୂତ।
ମହାପ୍ରଭୁ।
ଶୁଣରେ ମୋହର ବଚନ।
ମୁଁ ଆପଣଙ୍କର ବଚନ।
ଶୀଘ୍ର ଦ୍ରୋଣାଚାର୍ଯ୍ୟକୁ ଧରି କରରେ ବନ୍ଧନ।
ବର୍ତ୍ତମାନ ୟାଙ୍କୁ ଧରି କରିବି ବନ୍ଧନ।
ବନ୍ଧନ କରୁଣ ତାର ପାଶେ ଜଗିଥିବୁ।
ବନ୍ଧନ କରିଣ ୟାଙ୍କ ପାଶେ।
ଏଇ ନିଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏ ରାତି ପାହିଲା ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି। ଏ ଦେବୀ ମାଙ୍କ ଆଗରେ
ୟାକୁ ମୁଁ ବଳିଦାନ ହିଁ ଦେବି।
କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ କିଏ ପାଇବ?
ଆଜ୍ଞା, ତାହେଲେ ୟାଙ୍କୁ ବନ୍ଧନ କରିଦେବି ତ?
ବାନ୍ଧି ଦିଅ।
ତାହେଲେ ଦୌଡ଼ି ଦିଅନ୍ତୁ ଆଜ୍ଞା।
କିଏ ଦେବ ଦଉଡ଼ି?
ଆପଣ ଦେବେ।
କଣ ମୁଁ ଦେବି ଦଉଡ଼ି?
ନାଇଁ, ଆଉ କିଏ ଦେବ?
ହଁ, କିଏ ଦେବ?
ଆପଣ।
ହଁ।
ଆପଣ ଦେବେ? ତା ବୋଲି କଣ ଘରୁ ଆଣିବି ନା କଣ?
ତା ବୋଲି କଣ ଦୌଡ଼ି ଦେବି ନା କଣ?
ନାଇଁ, ତା ବୋଲି ଆମ ଘରୁ ଆଣିବି ନା କଣ?
ଆଉ
କହୁନାହାନ୍ତି, ଆମ ଘରେ ଖାଇ ପକଉଥିବି, ତମ ଘରେ ଧୋଇ ପକଉଥିବି।
ନାଟ ଫାଟ ବନ୍ଦ କର ହେ।
କି?
କି ବେଲେ ତାଙ୍କେ କଣ ଦୌଡ଼ି ଦେବେ, ତାଙ୍କେ ବିଷ ଖାଇବେ, ତାଙ୍କେ କୂଅରେ ଡେଇଁବେ, ଏଟା କଣ ଫାଷ୍ଟ ଚାଲିଛି ନା କଣ? ତାଙ୍କେ ଯିଏ ଉପରକୁ, ଆମେ ଯିବୁ ଭିତରକୁ, ପୁଲିସ ଆଇବ ଆମକୁ ବାନ୍ଧିକି ନେବ।
ବୁଝୁଛୁ ରେ?
ତାଙ୍କୁ କହୁ ଦୌଡ଼ି ଦେବାକୁ।
ଦୌଡ଼ି ମାନେ ରସି, ଜୋତା ଟିକେ ଆଣିବେ, ପିଲାଟାକୁ ବନ୍ଧନ କରିବା।
ଆରେ ଜୋତା ଜୋତା ଆଣେ।
ଏ ଜୋତା ଦିଅ, ଜୋତା।
ଜଲ୍ଦି ଆଣେ, ଜଲ୍ଦି ଆଣେ।
ଜୋତା, ଜୋତା।
ଏଇଟା।
ହରେ ଚଣ୍ଡାଳ ପିଲା, ଏଇ ଜୋତାରେ ବନ୍ଧା ଯାଏ?
ଆଉ କଣ କରିବେ?
ହଁ, ଚଣ୍ଡାଳ ପିଲା କହୁଛି ମୋର 30 ଭଣ ଜମି ଅଛି ବୋଲି, ଏଇଟାରେ ପୁଣି ବନ୍ଧା ଯାଏ।
ଆରେ ବାନ୍ଧିବା ଜୋତା ଟିକେ ଆଣେ, ପିଲାଟାକୁ କେମିତି ବନ୍ଧନ କରିବା?
ଜୋତା ଆଣେ ଭାଇ।
ହଁ, ବାନ୍ଧିବା ଜୋତା।
ବାନ୍ଧ, ଏଇ ନିଅ।
କାଇଁ, ଦିଅ ଦିଅ। ଏ ମା, ଏ ମନା କର ନା।
ଆଚ୍ଛା।
ମହାପ୍ରଭୁ ଆଦେଶ ଦେଲେଣି, ତମକୁ ବର୍ତ୍ତମାନ ବନ୍ଧନ କରିଦେବି, ତେଣୁ କରି ତମର ନାମଗ୍ରାମ କହିଦିଅ ଆଉ ମନା କର ନାହିଁ। ହଁ ଗୋ ମା, ହଁ।
ମତେ ବନ୍ଧନ କଲେ ସୁଧା ମୋର ନାମଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
ଏ ବାନ୍ଧ।
କହିଦେଲୁ। ଆଉ କଣ କରିବା, ଆଗକୁ ଯିବାକୁ ମୋର ବଳ ପାଉନି, ଏତିକିରେ ଆଗା ରହିବି। ହେଲା, ଦଶ ନାମ ଆଜ୍ଞା ସମସ୍ତେ ଜାଣିଦେଲେଣି। କାଇଁ ଦଉଡ଼ିଟା ପାକଳ, ଦଉଡ଼ିଟା ପିଲାଟାକୁ ବନ୍ଧନ କରିବି। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠୋରୁ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମାଇନା, ତୋ